Student, welcome back to Jeet online class. ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟରେ ଆଉ କିଛି ସର୍ଟ କ୍ୱେଶ୍ଚନ୍ କରିବା। ତ now starts the video. ଏ ଭିଡ଼ିଓଟି ଯିଏ ପ୍ରଥମ କରି ଦେଖୁଛି ବା ଚ୍ୟାନେଲକୁ ପ୍ରଥମ କରି ଆସିଛି, ତ please subscribe, like, share, comment କରିଦିଅ। ତ 21 ନମ୍ବର କ୍ୱେଶ୍ଚନ୍ କହୁଛୁ, ଜୈବ ବିବର୍ତ୍ତନବାଦୀଙ୍କ ମତ ଅନୁସାରେ କୋଷକୁ ଡେସ୍ ଶ୍ରେଣୀରେ ବିଭକ୍ତ କରାଯାଇଛି। ତ ସେଟାଟା ମନେ ରଖିବ, ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି, ଗୋଟେ ହେଲା ପ୍ରାକ୍ ନ୍ୟଷ୍ଟିୟ, ଗୋଟେ ସ୍ୱନ୍ୟଷ୍ଟିୟ କୋଷ। 22 ନମ୍ବର ପ୍ରଶ୍ନ, କୋଷ ଭିତ୍ତି ଡେସ୍ କୋଷରେ ଥାଏ। କୋଷ ଭିତ୍ତି ହେଉଛି, ମନେ ରଖିବ, ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ। କୋଷ ଅଙ୍ଗିକାକୁ ଦେଖିବାକୁ ଡେସ୍ ଯନ୍ତ୍ର ବ୍ୟବହାର କରାଯାଏ, ହେଉଛି ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ର। ତେଣୁ ହେବ ତୁମର ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ର, ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରୁ ଆମେ। 24 ନମ୍ବର ପ୍ରଶ୍ନ ହେଉଛି, ମାଇଟୋକଣ୍ଡ୍ରିଆର ଅନ୍ତଃସ୍ତର ଝିଲ୍ଲିଟି ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଠି ପରି ଲମ୍ବିଥାଏ, ଏହାକୁ କ'ଣ କୁହାଯାଏ? ଏହାକୁ କ୍ରିଷ୍ଟା କୁହାଯାଏ, ଏହାକୁ କ୍ରିଷ୍ଟା କୁହାଯାଏ। ଠିକ୍ ଅଛି। ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ହେଉଛି ଆଧାର କୁହାଯାଏ, ମନେ ରଖିବ, ଆଧାର କୁହାଯାଏ। ତାପରେ କୋଷର ଶକ୍ତି ମୁଦ୍ରାଟିକୁ ଡେସ୍ କୁହାଯାଏ, ଏଟା ହେଲା ତୁମର ATP। ଠିକ୍ ଅଛି। ତାପରେ 27 ନମ୍ବର ପ୍ରଶ୍ନ, ଡେସ୍କୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ, ମାଇଟୋକଣ୍ଡ୍ରିଆକୁ। ଠିକ୍ ଅଛି। 27 ନମ୍ବର ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ। ATPର ପୁରା ନାମ କ'ଣ? Adenosine triphosphate, adenosine triphosphate, ଠିକ୍ ଅଛି। ତାପରେ ମାଇଟୋକଣ୍ଡ୍ରିଆକୁ ଏକ ଡେସ୍ ଅଙ୍ଗିକା କୁହାଯାଏ, ଅର୍ଦ୍ଧ ସ୍ୱୟଂଚାଳିତ, ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ଠିକ୍ ଅଛି। ବର୍ତ୍ତମାନ ଯିବା ଆମେ କେତେ ନମ୍ବର? 30 ନମ୍ବର। ସମସ୍ତ ଉଦ୍ଭିଦ ଓ କେତେକ ଆଦିପ୍ରାଣୀମାନଙ୍କ କୋଷରେ ଅନେକ ପ୍ରକାର ଛୋଟ ବଡ଼ ଥଳି ରହିଥାଏ, ସେଗୁଡ଼ିକୁ କ'ଣ କୁହାଯାଏ? ସେଗୁଡ଼ିକୁ ରସଧାନୀ କୁହାଯାଏ, ସେଗୁଡ଼ିକୁ ରସଧାନୀ କୁହାଯାଏ। 31 ନମ୍ବର ହେଉଛି, ଏକକୋଷୀ ଆଦିପ୍ରାଣୀର ଡେସ୍ ରସଧାନୀ ଜଳ ନିୟନ୍ତ୍ରଣ କରେ। ଏଟା ହେଲା ମନେ ରଖିବ, ଏକକୋଷୀ ଯେତିକି ଆଦିପ୍ରାଣୀ ଆସିବ ସେମାନଙ୍କର ସବୁ ସଙ୍କୋଚ ରସଧାନୀ ଅଛି, ସେଇ ମାଧ୍ୟମରେ କ'ଣ ହୁଏ? ସଙ୍କୋଚ ରସଧାନୀ ମାଧ୍ୟମରେ ଜଳ ନିୟନ୍ତ୍ରଣ କରିହୁଏ ଏବଂ ଡେସ୍ ରସଧାନୀ ପାଚନ କ୍ରିୟାରେ ସାହାଯ୍ୟ କରେ। ଏଇଟା ହେଉଛି ତାଙ୍କର ଯେଉଁ ଖାଦ୍ୟ ରସଧାନୀ ଥାଏ, ସେଇ ମାଧ୍ୟମରେ ସେମାନେ କ'ଣ କରିପାରନ୍ତି? ପାଚନ କ୍ରିୟାରେ ସାହାଯ୍ୟ କରନ୍ତି। 32 ନମ୍ବର, ଉଦ୍ଭିଦ କୋଷର ରସଧାନୀ ଗୁଡ଼ିକ କୋଷର ଡେସ୍ ଓ ଡେସ୍କୁ ନିୟନ୍ତ୍ରଣ କରିଥାଏ। ଗୋଟେ ହେଉଛି ସ୍ଫୀତି, ଗୋଟେ ହେଲା ତୁମର ସ୍ଫୀତି, ଆଉ ଗୋଟେ ହେଉଛି ତୁମର ଦୃଢ଼ତା। ଠିକ୍ ଅଛି, ଓକେ। 33 ନମ୍ବର ହେଉଛି, ଡେସ୍ ଜାଲିକା ନ୍ୟଷ୍ଟି ଆବରଣର ବହିସ୍ତର ସହିତ ସଂଯୁକ୍ତ ହୋଇ କୋଷ ଭିତର ବିଭିନ୍ନ ଦିଗ ଦେଇ କୋଷ ଝିଲ୍ଲି ପର୍ଯ୍ୟନ୍ତ ବିସ୍ତୃତ ହୋଇଥାଏ। ଏଟା ହେଲା ଏଣ୍ଡୋପ୍ଲାଜମିକ ରେଟିକୁଲମ୍। ତେଣୁ ଏଣ୍ଡୋପ୍ଲାଜମିକ ରେଟିକୁଲମ୍। ଠିକ୍ ଅଛି। ତାପରେ ହେଉଛି କୋଷ ଝିଲ୍ଲି ଡେସ୍ ଦ୍ୱାରା ଗଠିତ। ଏଟା ହେଉଛି ଲିପୋପ୍ରୋଟିନ୍, ଲିପୋ ପ୍ରୋଟିନ୍ ଦ୍ୱାରା ତୁମର କ'ଣ ଆସିବ? କୋଷ ଝିଲ୍ଲି ଗଠିତ। ଯେଉଁ କୋଷ ଅଙ୍ଗିକାର ପୃଷ୍ଠଭାଗରେ ରାଇବୋଜୋମ୍ ମାନ ଥାଏ ତାହାକୁ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ କୁହାଯାଏ। ହେଲା, ତେଣୁ ଅମସୃଣ ER ସର୍ଟ ଲେଖିଦେନି, ଏଣ୍ଡୋପ୍ଲାଜମିକ ରେଟିକୁଲମ୍। ତେଣୁ ଯେଉଁ କୋଷ ଅଙ୍ଗିକାର ଉପର ଭାଗରେ ରାଇବୋଜୋମ୍ ନଥାଏ ତାହାକୁ କ'ଣ କହନ୍ତି? ମସୃଣ ER, ମାନେ ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ୍। ଠିକ୍ ଅଛି। ତା ରାଇବୋଜୋମ୍ ମାନ ଡେସ୍ ଦ୍ୱାରା ସଂଶ୍ଳେଷିତ ହୋଇଥାଏ, ପୁଷ୍ଟିସାର, ପୁଷ୍ଟିସାର। ଠିକ୍ ଅଛି। ତାପରେ ହେଉଛୁ 38 ନମ୍ବର ପ୍ରଶ୍ନ କହିଲା, ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ନଥିବା ରାଇବୋଜୋମରେ ଡେସ୍ ସଂଶ୍ଳେଷିତ ହୋଇଥାଏ। ଏଇଟା ହେଉଛି ତୁମର କ'ଣ ଆସିବ? ସ୍ନେହସାର, ସ୍ନେହ ସାର। 39 ନମ୍ବର, ଉଦ୍ଭିଦ କୋଷରେ ଥିବା ଗଲଗି ବଡିକୁ କ'ଣ କୁହନ୍ତି? ଡିଅକ୍ଟିଓଜମ୍, ଡିଅକ୍ଟି।
ଠିକ୍ ଅଛି। ରାଇବୋଜୋମରେ ଥିବା ଆର୍ଏନ୍କୁ ଡେସ୍ କୁହାଯାଏ, ରାଇବୋଜୋମାଲ ଆର୍ଏନ୍ଏ, ରାଇବୋଜୋମାଲ RNA କୁହାଯାଏ। ଠିକ୍ ଅଛି, ଜାଣିପାରିଲ? ଦେଖ, 41 ନମ୍ବର ପ୍ରଶ୍ନ ହେଉଛି ଡେସ୍କୁ କୋଷର ଆତ୍ମଘାତୀ ଥଳି କୁହାଯାଏ ନା ଲେଖିବ ଲାଇସୋଜମକୁ, ଲାଇସୋଜମକୁ ହେଲା, ଲାଇସୋଜମକୁ କୋଷର ଆତ୍ମଘାତୀ ଥଳି କୁହାଯାଏ। ଉଦ୍ଭିଦର ମୂଳ କାଣ୍ଡରେ ଡେସ୍ ଲବକ ଥାଏ, ଦୁଇ ପ୍ରକାର ଲବକ ଥାଏ, ଗୋଟେ ବର୍ଣ୍ଣହୀନ, ଗୋଟେ ହେଲା ବର୍ଣ୍ଣହୀନ, ଆଉ ଗୋଟେ ହେଉଛି ତୁମର ରଙ୍ଗୀନ। ଠିକ୍ ଅଛି। ତେଣୁ ଉଦ୍ଭିଦର ମୂଳ କାଣ୍ଡରେ ଡେସ୍ ଲବକ ଥାଏ, ଏଠି ଲେଖିବ ବର୍ଣ୍ଣହୀନ, ବର୍ଣ୍ଣହୀନ ଲବକ ଥାଏ। ଉଦ୍ଭିଦର ପତ୍ର ଓ ଅନ୍ୟାନ୍ୟ ସବୁଜ ଅଂଶରେ ଡେସ୍ ଲବକ ଥାଏ, ଏଇଟା ହେଉଛି ତୁମର ଯେଉଁ ରଙ୍ଗୀନ ଅଛି, ହେଲା, ରଙ୍ଗୀନ ଲବକ, ତାର ନାଁ ହେଉଛି ହରିତ ଲବକ। ଠିକ୍ ଅଛି, ହରିତ ଲବକ ଥାଏ। ହରିତ ଲବକୁ ଉଦ୍ଭିଦର ଡେସ୍ କୁହାଯାଏ, ହରିତ ଲବକୁ ଉଦ୍ଭିଦର କିଚେନ୍ ଅଫ୍ the cell କୁହାଯାଏ, ମାନେ ରନ୍ଧନଶାଳା କୁହାଯାଏ। ଠିକ୍ ଅଛି, ମନେ ରଖିବ। ତାପରେ ହେଉଛି ଆର୍ଏନ୍ଏର ପୁରା ନାମ କ'ଣ? ଆର୍ଏନ୍ଏର ପୁରା ନାମ ହେଉଛି ribo nucleic, NUCLIC, nucleic acid. ଠିକ୍ ଅଛି। ତାପରେ ଆସିବ ଡିଏନ୍ଏର ଫୁଲ୍ ଫର୍ମ କ'ଣ? Deoxy ribo nucleic acid. ଠିକ୍ ଅଛି। ତାପରେ ଡେସ୍ ଡିଏନ୍ଏ ପୁଷ୍ଟିସାର ଅଣୁରେ ଗଠିତ, ଏଟା ଲେଖି ମନେ ରଖିବ କ୍ରୋମୋଜୋମ୍, ହେଲା, କ୍ରୋମୋଜୋମ୍ ତୁମର କ୍ରୋମୋଜୋମ୍ ଡିଏନ୍ଏ ପୁଷ୍ଟିସାର ଅଣୁରେ ଗଠିତ। ମଣିଷ ଶରୀରର ପ୍ରତ୍ୟେକ ଜୀବକୋଷର ଡେସ୍ ଯୋଡ଼ା କ'ଣ ଥାଏ ନା ଡେସ୍ ଯୋଡ଼ା କ୍ରୋମୋଜୋମ୍ ଥାଏ, ତ ମନେ ରଖିବ 23 ଯୋଡ଼ା କ୍ରୋମୋଜୋମ୍ ଥାଏ। କ୍ରୋମୋଜୋମ୍ର ଅଗ୍ରଭାଗକୁ କ'ଣ କୁହାଯାଏ? ଟିଲୋମିୟର କୁହାଯାଏ। ମନେ ରଖିବ କ୍ରୋମୋଜୋମ୍ର ଯେଉଁ ଅଗ୍ରଭାଗକୁ କ'ଣ କୁହାଯାଏ? ଟିଲୋମିୟର କୁହାଯାଏ। ଠିକ୍ ଅଛି। ପ୍ରାକ୍‌ନ୍ୟଷ୍ଟିୟ କୋଷର ଡିଏନ୍ଏ ଅଣୁଟି ଡେସ୍ ନା ପ୍ରାକ୍‌କୋଷ୍ଠୀୟ ଡିଏନ୍ଏ ଅଣୁଟି ହେଉଛି ତୁମର ଅଣୁଟି କ'ଣ ଆସିବ? ସୁସଂଗଠିତ ନୁହେଁ, ସୁସଂଗଠିତ ନୁହେଁ। ଠିକ୍ ଅଛି। ତାପରେ ହେଉଛି ସେଣ୍ଟ୍ରୋଜୋମ୍ ଡେସ୍ କୋଷରେ ନଥାଏ, ସେଣ୍ଟ୍ରୋଜୋମ୍ ମନେ ରଖିବ ଉଦ୍ଭିଦ କୋଷରେ ନଥାଏ। 52 ନମ୍ବର ପ୍ରଶ୍ନ ହେଉଛି କୋଷ ବିଭାଜନର ମେଟାଫେଜ୍ ଅବସ୍ଥାରେ ପ୍ରତ୍ୟେକ କ୍ରୋମୋଜୋମକୁ ଲକ୍ଷ୍ୟ କଲେ ସେଥିରେ ଦୁଇଟି ଡେସ୍ ଥିବାର ଜଣାପଡ଼େ, ଦୁଇଟି କ୍ରୋମାଟିଡ୍ ଥିବାର ଜଣାପଡ଼େ, କ୍ରୋମାଟିଡ୍। ବୁଝିହେଲା? 53 ନମ୍ବର ପ୍ରଶ୍ନ, ଯେଉଁ ଏକକ ସୂତ୍ରରେ ପଞ୍ଚ ଅଙ୍ଗାରକୀୟ ଶର୍କରା ଓ ଯବକ୍ଷାରୀୟ କ୍ଷାରକକୁ ନେଇ ଗଠିତ ହୋଇଥାଏ ତାହାକୁ ଡେସ୍ କୁହାଯାଏ, ତାହାକୁ ନ୍ୟୁକ୍ଲିଓସାଇଡ୍ କୁହାଯାଏ। ନ୍ୟୁକ୍ଲିଓସାଇଡ୍ କୁହାଯାଏ। ଠିକ୍ ଅଛି। ନ୍ୟୁକ୍ଲିଓସାଇଡ୍ ସହ ଫସଫେଟ୍ ସଂଯୋଜିତ ହେଲେ ଏହାକୁ କ'ଣ କୁହାଯିବ? ନ୍ୟୁକ୍ଲିଓଟାଇଡ୍ କୁହାଯିବ। ଠିକ୍ ଅଛି, ନ୍ୟୁକ୍ଲିଓଟାଇଡ୍। ତାପରେ ଶେଷ ନମ୍ବର ପ୍ରଶ୍ନ ହେଉଛି କୋଷ ବିଭାଜନ ସମୟରେ କ୍ରୋମାଟିନ୍ ଜାଲିକା ଗୁଡ଼ିକ ବିଭାଜନ ପ୍ରକ୍ରିୟା ଦ୍ୱାରା କ୍ରମେ ସୁସ୍ପଷ୍ଟ ଓ ସ୍ଥୂଳ ରୂପ ଧାରଣ କରିଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ କ୍ରୋମୋଜୋମ୍ କୁହାଯାଏ, ତାହାକୁ କ୍ରୋମୋଜୋମ୍ କୁହାଯାଏ। ଠିକ୍ ଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।